ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କେୟାରିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଜାଣିବେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ପରଫେକ୍ଟ କି ନାହିଁ? ଝିଅ ହେଉ କି ପୁଅ, ସମସ୍ତେ ଚାହାନ୍ତି କି ତାଙ୍କ ଜୀବନସାଥୀ ତାଙ୍କ ପାଇଁ ପରଫେକ୍ଟ ହେଉ। ସମସ୍ତଙ୍କ ମନରେ ନିଜ ଜୀବନସାଥୀକୁ ନେଇ ଏକ ଅଲଗା ପ୍ରକାରର ଭାବନା ରହିଥାଏ। କିନ୍ତୁ ବେଳେବେଳେ ଆମେ ଜାଣିପାରୁନଥାଉ କି ଯାହା ସହିତ ଆମେ ରିଲେସନସିପ୍ରେ ରହିଥାଉ ସେ ଆମ ଜୀବନସାଥୀ ହେବା ପାଇଁ ଉପଯୁକ୍ତ କି ନାହିଁ। ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ କହିବୁ ଯାହାଦ୍ୱାରା ଆପଣମାନେ ସହଜରେ ଜାଣିପାରିବେ କି ଯାହା ସହିତ ଆପଣ ରିଲେସନସିପ୍ରେ ଅଛନ୍ତି ସେ ଆପଣଙ୍କ ପାଇଁ ସଠିକ୍ କି ନୁହେଁ। ପ୍ରଥମଟି ହେଲା ଜଣେ ଆଉ ଜଣଙ୍କ ପସନ୍ଦକୁ ଆପଣାଇବା। ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ପସନ୍ଦକୁ ଆପଣାଉଛନ୍ତି, ତେବେ ତାହାର ଅର୍ଥ ହେଉଛି ସେ ଆପଣଙ୍କୁ ଟ୍ରୁ ଲଭ୍ କରୁଛନ୍ତି ଏବଂ ଆପଣଙ୍କ ଖୁସିରେ ନିଜ ଖୁସିକୁ ଖୋଜି ନିଅନ୍ତି। ଏମିତିକା ପାର୍ଟନର ଆପଣଙ୍କୁ ସାରା ଜୀବନ ସପୋର୍ଟ କରିବେ। ଦ୍ୱିତୀୟଟି ହେଲା ଖରାପ ଅଭ୍ୟାସକୁ ସୁଧାରିବା। କେତେଥର ଆପଣ ଓ ଆପଣଙ୍କ ପାର୍ଟନରଙ୍କ କିଛି ଭଲ ବା ଖରାପ ଅଭ୍ୟାସକୁ ନେଇ ଚିନ୍ତିତ ହୋଇଥାନ୍ତି। ସେ ଅଭ୍ୟାସ ଗୁଡ଼ିକୁ ସୁଧାରିବା ପାଇଁ କହୁଛନ୍ତି ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟ ସେହି କଥାରେ ରାଜି ହୋଇ ଧୀରେ ଧୀରେ ଖରାପ ଅଭ୍ୟାସ ଗୁଡ଼ିକୁ ସୁଧାରିବା ପାଇଁ ଚେଷ୍ଟା କରୁଥାନ୍ତି, ତେବେ ଭାବି ନିଅନ୍ତୁ କି ଆପଣ ଭଲ ଜୀବନସାଥୀଟିଏ ପାଇସାରିଲେଣି। ତୃତୀୟଟି ହେଲା ସାଙ୍ଗ ଏବଂ ପରିବାର ସହିତ ପରିଚିତ କରାଇବା। ଯେଉଁ ବ୍ୟକ୍ତି ଆପଣଙ୍କୁ ସତରେ ଭଲ ପାଉଥିବେ ଏବଂ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଥିବେ, ତେବେ ସେ ନିଜର ପରିବାର ଏବଂ ସାଙ୍ଗମାନଙ୍କ ସହ ପରିଚିତ କରିବା ପାଇଁ ଚେଷ୍ଟା କରିବେ। ଏହା ମଧ୍ୟ ଚାହାନ୍ତି କି ଆପଣଙ୍କୁ ମଧ୍ୟ ତାଙ୍କ ପରିବାର ଲାଇକ୍ କରନ୍ତୁ। ଜାଣନ୍ତୁ, ଏହିପରି ବ୍ୟକ୍ତି ଆପଣଙ୍କ ପାଇଁ ପରଫେକ୍ଟ ଲାଇଫ୍ ପାର୍ଟନର ଅଟନ୍ତି। ଚତୁର୍ଥଟି ହେଲା ଜଣେ ଆଉ ଜଣଙ୍କୁ ବିଶ୍ୱାସ କରିବା। ଆପଣ କହିବା କଥାକୁ ଆପଣଙ୍କ ସାଥୀ ବିଶ୍ୱାସ କରନ୍ତି ଏବଂ ଅନ୍ୟମାନଙ୍କ କହିବା କଥାକୁ ଭରସା ନ କରି ଡାଇରେକ୍ଟ ଆପଣଙ୍କ ସହ କହନ୍ତି, ତେବେ ଏହି ପ୍ରକାରର ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି। ଯେମିତିକା ରିଲେସନସିପ୍ ହେଉନା କାହିଁକି, ଜଣେ ଅନ୍ୟ ଜଣଙ୍କୁ ବିଶ୍ୱାସ କରିବା ନିହାତି ଆବଶ୍ୟକ। ଦୁହିଁଙ୍କ ମଧ୍ୟରେ ଯେତେ ବିଶ୍ୱାସ ରହିବ, ସମ୍ପର୍କ ମଧ୍ୟ ସେତେ ଦୃଢ଼ ରହିବ। ତେଣୁ ଆପଣଙ୍କ ରିଲେସନସିପ୍ରେ ଭଲ ପାଇବା ସହିତ ଭରସା ବା ବିଶ୍ୱାସ କରିବା ଜରୁରୀ ଅଟେ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ନୂତନ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।